ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରାମପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶ୍ରେୟଶ୍ରୀ ଜେନା ସର୍ବାଧିକ 500 ନମ୍ବର ରଖି ରାଜ୍ୟରେ ଟପ୍ପର ହୋଇଛନ୍ତି। ଏ ଖବର ପ୍ରଚାର ହୋଇଯିବା ପରେ ସାରା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ବରଞ୍ଜନ ମଲ୍ଲିକଙ୍କ ସମେତ ଅଶୋକ ଦାସ ଫାଉଣ୍ଡେସନ ସଚିବ ଭବପ୍ରସାଦ ଦାସ, ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗିଡ଼ି, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି, ସନ୍ତୋଷ ସାମଲ, ଭରତ କୁମାର ସେଠୀ, ଭକ୍ତବନ୍ଧୁ ନାୟକ ସମେତ ବରୀ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରେୟଶ୍ରୀ ଜେନାଙ୍କ ଘରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଗାମୀ ଭବିଷ୍ୟତରେ ପାଠପଢ଼ାରେ ସହାୟକ ହେବା ପାଇଁ ଲାପଟପ୍ ପ୍ରଦାନ କରିବା ସହ ଆବଶ୍ୟକ ପଡ଼ିଲେ ଶ୍ରୀ ମଲ୍ଲିକ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶ୍ରେୟସୀଙ୍କ କଠିନ ପରିଶ୍ରମ କରିଥିବା ବେଳେ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି।
ନିଶ୍ଚିତ ପାଇଁ ଆମ ଅଞ୍ଚଳ, ବରୀ ଅଞ୍ଚଳ ପାଇଁ, ଯାଜପୁର ଜିଲ୍ଲା ପାଇଁ ଏକ ଗୌରବର କଥା ଯେ ଶ୍ରେୟଶ୍ରୀ ଆଜି ରାଜ୍ୟର ଟପ୍ପର ହୋଇଛନ୍ତି। ଆମେ ଆସିଥିଲୁ ଲଲ ଭାଇ ଆଉ ମୁଁ ତାଙ୍କୁ ସାକ୍ଷାତ କରିବା ପାଇଁ। ଭଲ ଲାଗିଲା ନିଶ୍ଚିତ ଭାବରେ। ଆଜିକାଲି ଇଂରାଜୀ ମିଡ଼ିୟମ୍ ସ୍କୁଲ ଯେଉଁ ଭାବରେ ଆଗେଇ ଚାଲିଛି, ଗୋଟେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ି ରାଜ୍ୟର ଟପ୍ପର ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଜରିଆରେ ସ୍କୁଲମାନଙ୍କର ଯେଉଁ ଉନ୍ନତିକରଣ ହେଉଛି, ସେ ଯେଉଁ ସ୍କୁଲ ଛାତ୍ରୀ ଅଛନ୍ତି, ସେ ସ୍କୁଲ ମଧ୍ୟ ବର୍ଷେ ଆଗରୁ 5T ଜରିଆରେ ସେଠି ଉନ୍ନତିକରଣ କାମ ହୋଇସାରିଛି। ରାଜ୍ୟ ସାରା ସେ କାମ ଚାଲିଛି। ବରୀରେ ମଧ୍ୟ ପ୍ରାୟ ସମସ୍ତ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଉନ୍ନତମାନର ପାଠପଢ଼ା କେମିତି ହେବ, ଉନ୍ନତମାନର କ୍ଲାସରୁମ୍ କେମିତି ହେବ, ଉନ୍ନତମାନର ଶିକ୍ଷକ କେମିତି ରହିବେ, ସେ ପ୍ରତି ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଆହୁରି ଜୋରଦାର କରାଯିବ। ନିଶ୍ଚିତ ପାଇଁ ଆମ ବରୀବାସୀଙ୍କ ପାଇଁ, ଆମ ଜିଲ୍ଲା ପାଇଁ ଅତି ଗୌରବର କଥା। ଆଜି ବରୀ ଫେର ଆଉ ଥରେ ସ୍ୱାଧୀନତା ସଂଗ୍ରାମ ବେଳେ ଯେତେବେଳେ ବରୀର ନାଁ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ନାଁ ଉଠିଥିଲା, ଆଜି ସେଇଭଳି ଭାବରେ ଶ୍ରେୟଶ୍ରୀ ବରୀ ଅଞ୍ଚଳରୁ ସମଗ୍ର ରାଜ୍ୟକୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଓଡ଼ିଆ ମିଡ଼ିୟମର ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଭଲ ପାଠ ପଢ଼ିପାରିବେ। ସେ ଯେମିତି କହିଛନ୍ତି ମୁଁ ଗୋଟେ ଡକ୍ଟର ହେବି, ସେ ମଧ୍ୟ ନିଶ୍ଚିତ ଭାବରେ ମୋର ଆଶା, ମୋର ଆଶୀର୍ବାଦ, ସେ ଆଗକୁ ଯାଇକି ନିଶ୍ଚିତ ଭାବରେ ଜଣେ ଡାକ୍ତରୀ ଛାତ୍ରୀ ହୁଅନ୍ତୁ ବା ଡାକ୍ତର ବନନ୍ତୁ।
ନା, ଖୁସି ତ ନିଶ୍ଚିନ୍ତ, ବାପା ହିସାବରେ ବହୁତ ଖୁସି।
କେମିତି କ'ଣ ଝିଅ କଠିନ ପରିଶ୍ରମ କରିଛନ୍ତି, ଆଜି ରାଜ୍ୟର ଟପ୍ପର ହୋଇପାରିଛନ୍ତି?
ନା, କଠିନ ପରିଶ୍ରମ ସେ କରେନି, ସେ 2-3 ଘଣ୍ଟା ପାଠ ପଢ଼େ। କିନ୍ତୁ ମେନ୍ କଥା ହେଉଛି ସେ ସ୍କୁଲ ସବୁଦିନ ଯାଏ। ବର୍ତ୍ତମାନ ଗୋଟେ ଚାଲିଛି କ'ଣ କି ଯେ ସ୍କୁଲ ନ ଯାଇକି ଟ୍ୟୁସନ୍ ଦେଲେ ବୋଧେ ଅଧିକା ପାଠ ହେଇଯିବ କି ଘରେ ପଢ଼ିଲେ ପାଠ ହେବ। କିନ୍ତୁ ଆମର ଝିଅ ତା'ର ସବୁଦିନ ସ୍କୁଲ ଯାଏ ଏବଂ ସ୍କୁଲଟା ହେଉଛି ତା'ର ଆତ୍ମା।
ଆପଣଙ୍କ ଝିଅ ଆଜି ରାଜ୍ୟରେ ଟପ୍ପର ରହିଛି, କ'ଣ ବାର୍ତ୍ତା ଦେବେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ?
ଅନ୍ୟ ଛାତ୍ରଛାତ୍ରୀ ଯେଉଁମାନେ ସରକାରୀ ସ୍କୁଲକୁ ଆଗେ ଯେଉଁ ଭାବୁଥିଲେ ଇନଫେରିୟର ଯେଉଁ ଦୃଷ୍ଟିରେ, ବର୍ତ୍ତମାନ ସରକାରୀ ସ୍କୁଲର ଯେଉଁ କାୟା ବଦଳିଗଲା ପରେ ଏବଂ ସ୍କୁଲରେ ଯେଉଁ ସବୁ ପୋଷ୍ଟିଂ ବର୍ତ୍ତମାନ ଭଲ ଭଲ ମାନେ ଟ୍ୟାଲେଣ୍ଟେଡ଼ ଟିଚର୍ ସବୁ ଆସିକି କରିଛନ୍ତି। ତେଣୁ ବାର୍ତ୍ତା ଏଇଆ ରହିବ ଯେ କେତେବେଳେ ପ୍ରେସରରେ ନ ରୁହନ୍ତୁ। ଯେଉଁ ପିଲାମାନେ ପ୍ରେସରରେ ନ ରହିକି ପାଠଟାକୁ ଗୋଟେ ଖୁସି ମିଜାଜରେ ଯଦି ନେବେ, ତାହେଲେ ସବୁ ଛୁଆ ଭଲ କରିବେ।
ବହୁତ ଖୁସି ଅଛି।
କେମିତି ଝିଅ ପାଠ ପଢ଼ୁଥିଲା, କେମିତି ତାର ସଫଳତା ପାଇଁ କ'ଣ କ'ଣ ୟୁଜ୍ କରୁଥିଲା ସେ?
ସେ ନର୍ମାଲି ପଢ଼ୁଥିଲା। ସେ ଯାହା ପ୍ରତିଦିନର ପାଠ ଯାହା ଥାଏ, ସେଟାକୁ ସେ ସାରିବାକୁ ଚେଷ୍ଟା କରେ। ତା ସହିତ ଆଉ ଟିକେ ଅଧିକ ଟିକେ ରେଫରେନ୍ସ ପାଇଁ ଦେଖେ ଅନ୍ୟ ସେ ମୋବାଇଲ ହେଉ, ଯେଉଁଥିରୁ ହଉ ସେ ଚେଷ୍ଟା କରେ। ଆଉ ତା ଟିଚର୍ମାନଙ୍କ ଠାରୁ ବି ସେ କଲେକ୍ସନ୍ କରେ। କିନ୍ତୁ ପାଠକୁ ସେ ବାକିଆ ରଖେନା। ସବୁଦିନର ପାଠକୁ ସବୁଦିନ ସାରିବାକୁ ଚେଷ୍ଟା କରେ। ବେଶୀ ପଢ଼େନି, 2-3 ଘଣ୍ଟା ବେଶୀ ପଢ଼େ ପ୍ରାୟ।
ରାଜ୍ୟ ଟପ୍ପର ହେଇଛନ୍ତି ଆପଣଙ୍କ ଝିଅ, କ'ଣ କରିବେ ଆଗକୁ, କ'ଣ ତାଙ୍କ ଭବିଷ୍ୟତ ରହିବ?
ସେ ତା ଇଚ୍ଛା, ସେ ତ ଚାହୁଁଛି ଡାକ୍ତର ହେବ ବୋଲି। ମୁଁ ବି ଚାହୁଁଛି ସେ ଯାହା ତା ଇଚ୍ଛା ତାକୁ ସେ ପୂରଣ କରୁ।
ବରୀରୁ ସ୍ନେହାଶି ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।